ହ୍ୟାଲୋ, ହାଏ, ନମସ୍ତେ। ସୁବର୍ଡାଲ ଚ୍ୟାନେଲ୍ ସ୍ୱାଗତ। ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଚାଲନ୍ତୁ, ମୋର ଆଜି କିଛି ତ ଆପଣମାନଙ୍କ ପାଇଁ ରେସିପି ନେଇ ଆସିଛି। ଯଦି ଭଲ ଲାଗେ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ, ମୋ ରେସିପି ସେୟାର କରିବି। ଯିବା, ଆଜି କ'ଣ ରେସିପି ସେୟାର କରୁଛି ଆପଣ ଦେଖନ୍ତୁ। ଆମେ ଏ ଯେଉଁ ତା କରିବା ଦହି ଗାରି, ସେଇଟାକୁ ହେଉଛି ଦହି ଗାରି ପାଇଁ ମୁଁ ଏତିକି ବିରିକି 2ରୁ 3 ଘଣ୍ଟା ଭଲକିରି ବତୁରେଇ ଦେବି। ଚାଲନ୍ତୁ, ଆମେ ଆକୁ ଭଲକି 2-3 ଥର ପାଣିରୁ ବାହାର କରିନେବା ଆକୁ ଧୋଇକିରି। ତାପରେ 2ରୁ 3 ଘଣ୍ଟା, ସମୟ ଥିଲେ ବି 4 ଘଣ୍ଟା ନେଇପାରିବେ। ଦେଖନ୍ତୁ, ଏବେ 3ରୁ 4 ଘଣ୍ଟା ହେଇଗଲା, ମୁଁ ବତୁରେଇ ନେଇଥିଲି ବିରିଟାକୁ। ଆମେ ଦହି ଗାହାରି କରିବା ପାଇଁ ଦେଖନ୍ତୁ, ଏଇଟା ବିରିଟା କେତେ ବଢ଼ିଆ। ମୁଁ ଚୋପା ଛଡ଼ାର ବିରିଟା ନେଇଥିଲି। ଏଇଟାକୁ 3-4 ଆକୁ ପାଣିରୁ ଭଲେଇକିରି ଛାଣିକିରି ଆମେ ଗ୍ରାଇଣ୍ଡ କରିବା। ଆମେ ଜାର୍ ଭରି କରିନେବା। ଆମେ କିଛି ବି ଆକୁ ପାଣି ଦେଇକିରି ଆମେ ବାଟିବାନି, କାହିଁକି ନା ଆମେ ଯଦି ପାଣି ଦେଇକିରି ଆକୁ ବାଟିବା, ମାନେ ସବୁଠୁ ବେଶୀ ଅଧିକ ତେଲ ଝିକିଦେବ। ସେଇଥିପାଇଁ ଆମେ ପାଣି ବାହାର କରିଦେବା। ସବୁ ଯାହା ଛାଣି ଛାଣି ଏମିତି ହିଁ ଧୋଇକିରି ଆମେ ପକେଇକି ଗ୍ରାଇଣ୍ଡ। ଆମର ବିରିଟା ପୁରା ସ୍ମୁଥଲି ଗ୍ରାଇଣ୍ଡ କରିନେଇଗଲି ଦହି ଗାରି ପାଇଁ। ଏଥର ଆକୁ ଆମେ ଗୋଟେ ଉଜାଡ଼ି ଦେବା, କାହିଁକିନା ଆମର ଏ ଯେଉଁ ବେଶୀ ପାଣି ଦେଇଦେଲେ ଆମର ସବୁ ତେଲ ଯାକ ଝିକି ନେବ। କମ୍ ଯେତେ ପାରିବେ ସେତେ କମ୍ ପାଣି ଦେଇକିରି ଗ୍ରାଇଣ୍ଡ କରିନେବେ। ଆଉ ଯଦି ସବୁ ସେମିତିରେ ଗ୍ରାଇଣ୍ଡ କରିହେବନି, ଟିକେ ଯଦି ଅଳ୍ପ ଯେତିକି ଆବଶ୍ୟକ ସେତିକି ଦେଖିକିରି ଟିକେ ପାଣି ଦେବେ। ଟିକେ ଏଇଥିରେ ମୁଁ ଦେଖନ୍ତୁ ସୁଜି ନେଇଛି, ଟିକେ ଲୁଣ ଦେଇଦେବା ଆମର ସ୍ୱାଦ ଅନୁସାରେ। ତାପରେ ଭୃସଙ୍ଗ ପତ୍ର କିଛି ବାସ୍ନା ପାଇଁ ଆମେ ଦେଇଦେବା। ଆଉ ଅଦା କଞ୍ଚା ଲଙ୍କାର ଛେଚା ଟିକେ ପକାଇ ନେବା। ଛୁଆମାନେ ତ ଖାଇଲେ ବେଶୀ ରାଗ କରିବା ନାହିଁ, ଟିକେ ଏମିତି ଖାଲି ଭଲ ଟେଷ୍ଟ ଆସିବା ପାଇଁ ଟିକେ କଞ୍ଚା ଲଙ୍କାର ଆଉ ଟିକେ ଅଦାର ଛେଚା ଟିକେ। ଆକୁ ଭଲେଇକିରି ଆମେ ଗୋଟିଏ ଇଏରେ ମେଥଡ଼ରେ ଘାଣ୍ଟିବା। ଆକୁ ଯେତେ ଆମେ ଗୋଳେଇବା ସେତେ ସ୍ପଞ୍ଜି ସଫ୍ଟ ରହିବ। ଆକୁ ଲଗାତାର ଗୋଟିଏ 10-15 ମିନିଟ୍ ଆମେ ଘାଣ୍ଟିଦେବା। ଘାଣ୍ଟିକିରି ଆକୁ ରେଷ୍ଟ ଛାଡ଼ିଦେବା 15ରୁ 20 ମିନିଟ୍। ତାପରେ ଆମେ ଗାରି ରେଡ଼ି କରିବା। ଆକୁ ଯେତେ ଆକୁ ଘାଣ୍ଟିକିରି ସେତେ ଭଲ ସ୍ପଞ୍ଜ ରହିବ। ଆକୁ ମୁଁ ଘୋଡ଼େଇକିରି 10-15ରୁ ଛାଡ଼ିଦେବି 15। ଦେଖନ୍ତୁ, ଏବେ ପୁରାପୁରି ମୋର ବିରି ପେଷ୍ଟଟା ମୋର ହେଇଗଲାଣି। ଆଉ ଥରେ ଆମେ ତେଲ ଗରମ କରିବା ଭିତରେ କରେଇ ବସେଇ ନେଲି। ଆମେ ତେଲ ଗରମ କରିବା ଭିତରେ ଆମେ ସେଇଟାକୁ ଟିକେ ଆଉ ଟିକେ ଯେତେ ଆମେ ଫେଣ୍ଟିବା ସେତେ ବଢ଼ିଆ ସ୍ପଞ୍ଜ ଆଉ ସଫ୍ଟ ରହିବ। ଆଉ ତେଲ ଗରମ ହେଲା, ଆଉ ଥରେ ଭଲେଇକିରି ଗୋଟିଏ ଲେବୁଲରେ ହିଁ ଫେଣ୍ଟିବେ, କେତେ ବଢ଼ିଆ। ଆମର ପିଠଉଟା ଆମେ ଟିକିଏ ଆମେ ଏଇଥିରେ ପକେଇକି ଦେଖିବା କେମିତି। ଦେଖନ୍ତୁ, ସେ ପୁରା ଉପରକୁ ଉଠି ଆସିଲା। ଏଇଟା ଆକ୍ଚୁଆଲି ଏବେ ହେଇଗଲା। ଆମେ ଟିକିଏ ବରାଟା ପକେଇଲା ବେଳକୁ ପାଣି ହାତ ହେଇକିରି ଆମେ ପକେଇବା। ମୁଁ ହାତରେ ଆଉ ଟିକେ ଭଲେଇକିରି ଫେଣ୍ଟି ନେଉଛି। ଯେତେ ଆମେ ଅଧିକ ଫେଣ୍ଟିବା ସେତେ ବଢ଼ିଆ ସ୍ପଞ୍ଜି ରହିବ ଆମର ବରାଟା। ଆମେ ଏଥର ଟିକେ ପାଣି ହାତ ହେଇକିରି ବରାରେ ଟିକେ ଆମେ ଏମିତି ହାତରେ ହୋଲ୍ କରିକିରି ଆମେ ଛାଡ଼ି ନେବା। ମୋର ତ ଏମିତି ହେଲା ଅଷ୍ଟବକରରେ। ହଉ, ଏଇଟା ଗୋଟେ ପଟେ ଆମେ ଟିକେ ସିଝିବାକୁ ଦେବା, ତାପରେ ଆର ପଟଟା ବି ଉଲଟେଇ ନେବା। ଆମର ଗୋଟେ ପଟ ହେଇଗଲା, ଏଥର ଆର ପଟଟା ବି ଉଲଟେଇ ନେବା। ଏବେ ହେଇଗଲା, ଆକୁ ବାହାର କରିନେବା। ଆମେ ଟିକେ ପାଣି ଭିତରେ ଆମେ ପକାଇଦେବା। ଆକୁ ବାହାର କରି ଆକୁ ଦେଖ, ପାଣି ଭିତରେ ପକାଇଦେଲେ ଆମର ଗାରିଟା ସଫ୍ଟ ରହିବ ବରାଟା। ଆଉ ବାକି ସବୁ ମୁଁ ଏମିତି ପକାଇ ନେବି। ସ୍ଲୋ ଫ୍ଲେମ୍ ରଖିକିରି ପକାଇଦେବା। ଗୋଟେ ପଟ ମୋର ହେଇଗଲେ ଆର ପଟଟାକୁ ଉଲଟେଇ ଦେଇ ମୁଁ ସବୁ ଯାକ ବରା ଛାଣି ନେବି। ମୁଁ ସେପଟେ ଏବେ ପ୍ରସ୍ତୁତ କରିବା ଦହିର ଛୁଙ୍କଟା ପାଇଁ। ବନ୍ଧୁ, ମୁଁ ଗୋଟେ ପାତ୍ର ନେଇଛି। ଏଇଟା ହାଫ୍ ଲିଟର ମୁଁ ଦହି ନେଇଛି। ଏଇଟା ପକେଟ୍ ଦହିଟା। ତାହିଁରେ ଆଉ କିଛି ପାଣି ଆମେ ଦେଇଦେବା। ବେଶୀ ଖଟା ଦହି ନୁହଁ, ଅଳ୍ପ କିଛି ପାଣି ନେବା। ପାଣି ନେଇକିରି ଆମେ ଆକୁ ଭଲକିରି ଫେଣ୍ଟି ନେବା। ତ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ତାପରେ ଆମେ ଭୃସଙ୍ଗ ଏ ହିଙ୍ଗୁ, ସରି, ହିଙ୍ଗୁ ଟିକେ ନେଲେ। ଆମେ ଜିରା ଆଉ ଲଙ୍କାର ପାଉଡ଼ର ଆମେ ରଖିଥିଲେ, ସେଇଟା ଟିକେ ଆମେ ଅଳ୍ପ ମିଶାଇଦେବା। ହେଇଗଲା। ହିଙ୍ଗୁର ଟିକେ ପକାଇଦେଲେ ତାର ସ୍ମେଲଟା ଭଲ ରହିବ। ଏଇଟାକୁ ଟିକେ ଆମେ ଭଲକି ଘାଣ୍ଟି ନେବା। ଆମେ ସେକେଣ୍ଡ ଥର ଗାରିଟା ବି ବାହାର କରିନେବା। ଆମେ ସେପଟ ଇଏରେ ବଗାରିବା ପାଇଁ ମୁଁ କରେଇ ବସେଇ ନେଇଛି। ଆମେ ସେଇଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ ଜିରା ଦେଇକିରି ବାସ୍ ବଗାରିଦେବା। ସ୍ଲିମ୍ ଫ୍ଲେମ୍ ରଖିଥିବେ ଗାରିଟାକୁ, ଆଉ କାଢ଼ିଲାଠୁ ହାଇ ଫ୍ଲେମ୍ ରଖିବେ, ନହେଲେ ସବୁ ତେଲ ଝିକିଦେବ, ମାନେ ଅଧିକ ତେଲ ପିଇଯିବ। ସେଇଥିପାଇଁ ମୁଁ କରେଇ ବସେଇ ନେଇଛି। ଏଇଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସରି, ପକାଇ ନେଲି। ତେଲ ଗରମ ହେବା ଭିତରେ ଲଙ୍କା ପାଚି ଆସିଲା ଟିକେ, ଏବେ ଜିରା ସୋରିଷ ଦେଇଦେବା। ଏଥିରେ ଜିରା ସୋରିଷ ଆମେ ପକାଇଦେଲେ। ଆମର ଜିରା ସୋରିଷ ବି ହେଇଯିବ। ଏବେ ଆଉ ଟିକେ ଭୃସଙ୍ଗ ପତ୍ର ଖାଲି ଦେଇଦେବା। ଏଥର ସବୁ ଯାକ ମୋର ଫୁଟଣ ରେଡ଼ି ହେଇଗଲା। ତାକୁ ବନ୍ଦ କରିନେବା, ଆକୁ ଘୋଡ଼େଇ ଦେବା, ଗରମରେ ହେଇଯିବ। ଆଇରେ ଆମେ ଦହି ଇଏରେ ଛୁଙ୍କଟାକୁ ଆମେ ଦେଇ ଦେଇଥିବା। ଅଳ୍ପ ଛୁଙ୍କ ଆଉ ଆମେ ରଖିଥିବା। ଆମର ବରା ଛଣା ହେଇଗଲା। ଏଥର ସବୁ ପାଣିରୁ ବାହାର କରିକିରି ଆମେ ଯେଉଁ ଦହିରେ ବଗାରିକି ରଖିଥିଲେ, ସେଇଥିକି ଆମେ ସବୁ ଯାକ ଗୋଟେ ଗୋଟେ ପାଣି ବାହାର କରିଦେବା। ଏଇଟା ମୁଁ ଉପରୁ ନିଗାଡ଼ି ନେଇଥିଲି, ପାଣି ବାହାର ହେଇଯିବ ମାନେ ଏଯାକୁ ସବୁ ଯାକ ମୁଁ ବାହାର କରିନେଉଛି। ଦହିର ସବୁ ଯାକ ବରା ଆମେ ଦହିରେ ପକାଇ ନେଲେ। ଏଥର ଆମର ଦହିବରା କମ୍ପ୍ଲିଟ୍। ଏବେ ଆଳୁଦମ ମୁଁ ପ୍ରସ୍ତୁତ କରିବି। ଆଳୁ ଅଳ୍ପ ସିଝେଇ ନେଇଛି। ଏଇଟାର କାମ ସରିଲା, ଆକୁ ଆମେ ସାଇଡ଼୍ କରିନେବା। ପରେ ମୁଁ ଆଳୁଦମ ବନାଉଛି ଆପଣଙ୍କ ସହିତ। ଦେଖନ୍ତୁ, ମୁଁ ଆଳୁଦମ ପାଇଁ, ଦହିବରା ତ ହେଇଗଲା ଆମର, ଆଳୁଦମ ପାଇଁ ମୁଁ ବସେଇ ନେଲି କରେଇ। ଏଥିରେ ଜିରା ସୋରିଷ ପକାଇଦେବା। ତେଲ ଗରମ ହେଇଗଲା, ଆମେ ଟିକିଏ ଜିରା ସୋରିଷ ପକାଇଦେଲେ ଅଳ୍ପ ତେଲରେ। ଜିରା ସୋରିଷ ଫୁଟିଗଲା। ଆମେ ଏଥର ପିଆଜ ଦୁଇଟି କାଟିକି ରଖିଥିଲେ ପକାଇଦେଲେ ଛୋଟ ଛୋଟ କରି। ଆକୁ ଆମେ ଗୋଲ୍ଡେନ୍ ଫ୍ରାଏ କରିଦେବା। ଏ ଟମାଟୋ ବି ପକାଇଦେଲେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେଲି। ଆକୁ ସବୁ ଆମେ ଗୋଳେଇ ଦେବା। ଆମେ ଏଥର ହଳଦୀ ଗୁଣ୍ଡ ଟିକେ ନେଇଗଲେ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଟିକେ ନେଇଯିବା, ଜିରା ପାଉଡ଼ର ଟିକେ ନେଇଗଲେ ଆମର ଆବଶ୍ୟକ ଗୁଣ୍ଡ। ଆକୁ ସବୁ ଯାକ ମିଶ୍ରଣ କଲା। ଆକୁ ଟିକିଏ ଆମେ ପାଣି ଦେଇଦେବା। ଆକୁ ଗୁଣ୍ଡ ମସଲାକୁ ପାଣି ଟିକେ ଦେଇଦେଲେ ଆମେ ଭଲକି ସହଜରେ ଆମେ ଏଇଟାକୁ ଗୋଳେଇ ପାରିବା।
ଭଲ ତାକୁ ମସଲାଟାକୁ ସେଟ୍ ହେବା ଦେଇଦେବା। ତାପରେ ଆମେ ଗୋଟିଏ ଭୃସଙ୍ଗ ପତ୍ର ଟିକେ ନେବା। ସବୁ ଯାକ ଆମର ମସଲା ରେଡ଼ି ହେଇଗଲା। ତାକୁ ଆମେ ଆଳୁ ଯେଉଁ ସବୁ ଦେଖନ୍ତୁ ସିଝେଇକିରି କାଟିକି ରଖିଥିଲି, ତାକୁ ଆମେ ପକାଇଦେଲେ ସବୁ। ତାପରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଆମର ଆଳୁଦମଟା ଗୋଟା ଗୋଟା ଅଛି, ଟିକେ ଏମିତି ଆମେ ସବୁ ଏମିତି କୁଦି ନେବା, ଜୁସ୍ଟା ଟିକେ ବହଳିଆ ପଳେଇ ଆସିବ। ଆମର ଆଳୁଟା ଖରଡ଼ା ହେଇଗଲା। ଏଥର ଆମର ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେଇଦେବା। ଭଲକିରି ଆମେ ଆଳୁଦମ କଷା ହେଇଗଲା, ଆମେ ଯେତିକି ପରିମାଣରେ ଆମେ ପାଣି ନେଇନେବା। ଟିକେ ଓହ୍ଲେଇଲାକୁ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଓହ୍ଲେଇଦେବା। ତାକୁ ଆମେ 2 ମିନିଟ୍ କଭର୍ କରିନେବା ଫୁଟିବା ପାଇଁ। ଦେଖନ୍ତୁ, ଫୁଟିଗଲା। ତାପରେ ଆମେ ଟିକେ ଧନିଆ ପତ୍ର ଦେଇଦେଲେ ଆଉ ଟିକେ ଗରମ ମସଲା ବି ଆମେ ଦେଇଦେଲେ। ଏଥର ଆମର ଆଳୁଦମ ରେଡ଼ି। ଦହିବରା ତ ଆପଣ ଆଗେ ସେୟାର କରିନେଇଛି, ଦହିବରା ଆଳୁଦମ ଦୁଇଟି ଯାକ। ଆଉ ଏଥର ସର୍ଭ କରିବା। ଦେଖନ୍ତୁ, ଦହି ବରା ସବୁ ମୁଁ ବାହାର କରିନେଲି। ଏବେ ଆଳୁଦମ ବି ମୋର ହେଇଗଲା। ଏବେ ମୁଁ ସର୍ଭ କରୁଛି। ଦହିବରା କେତେ ବଢ଼ିଆ ସ୍ମୁଥଲି ହେଇଛି, ଆଳୁଦମ ବି ବଢ଼ିଆ ହେଇଛି। ଆଉ ଏ ତ ଖରାଦିନେ ଚଟାପଟ ଦହିବରା ଆଳୁଦମ ଖାଇବାକୁ ଟିକେ ଭଲ ଲାଗିବ, ସନ୍ଧ୍ୟାବେଳେ ହଉ ଖରାବେଳେ ହଉ। ଆଉ ମୋର ଦହିବରା ଆପଣଙ୍କୁ ସେୟାର କରିନେଲି। ଆଉ ଏମିତି ଆପଣମାନେ କରନ୍ତୁ, ଘରେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା, ବାଏ, ନମସ୍ତେ। ଆଉ ଗୋଟେ ସ୍ପୁନ୍ ରଖିଲା।